ଶୁଣ।
ଇଏ ଉପାସନାର ଭାଇ।
ତୋ ଶଳା, ତୋ ପିଲାର ମାମୁଁ।
ବାବା, ତମେ ତା ପଛରେ ଡରି ପଡ଼ନି। ମତେ ଖାଲି ଏତିକି କୁହ, ତମେ ଉର୍ମି କୋଉଠି ଛାଡ଼ିକି ଆସିଛ? ମୁଁ ସେଥିପାଇଁ ବିଦା କରିଦେବ। ଉର୍ମି କାହିଁ? ତମେ ଆସ, ବୋଉ ଅଛି। ବାବା, ବୋଉ ଏଠି ପହଞ୍ଚିଲା ପରେ ଫୁଲେଇ ଫୁଲେଇ ଏମିତି କନ୍ଦା କଟା କରି କିଛି ବୁଝିବା ଅବସ୍ଥା ନାହିଁ। କାହିଁ ଉର୍ମି କୋଉଠି ଅଛି?
ଉର୍ମିକି ବାଘ ନେଇଗଲା, ବାଘ ମାମୁଁ। ଆଉ ସେ ବାଘ ମାମୁଁଟା ତୋରି ଶଳା। ତୁ ତ ଗୃହ ସଚିବ, ମୁଁ ତୋ ବାପା। ଫୁଲେଇ ତୋ ଝିଅଟା, ତୋ ବଡ଼ ଭାଇର ଝିଅ। ତୁ ପୋଲିସକୁ କହ, ଆସାମୀକୁ ବାନ୍ଧି ଫାଶୀ ଖୁଣ୍ଟରେ ଝୁଲେଇବ। ତାପରେ ମୋ ନାତୁଣୀର ଆତ୍ମା ଶାନ୍ତି ପାଇବ ଆଉ ମୁଁ ଟିକେ ଶାନ୍ତିରେ ମରିପାରିବି। ଏଇଟା ତୋତେ ମୋ ଗୁହାରି।
ଉପେନ୍ଦ୍ର, ତମେ କେତେ ଥର କହିଛି, ମୋ ଭାଇ ଯାହା କହିବ ତା କାମଟା ଟିକେ ଶୀଘ୍ର ସାରିଦବ। ଆରେ ତମେ ତା କାମ କଲନି ବୋଲି ସେ ମୋ ପଛରେ ପଡ଼ିଯାଇଛି। ମତେ କିଛି କାମ କରିଦେଉନି, ବସେ ଉଠେଇ ଦଉନି। ଶୁଣ, ମୁଁ ଡିସିପି ସହିତ କଥା ହେଇଯାଇଛି, ତମେ ତାକୁ ଟିକେ ରିମାଇଣ୍ଡ କରେଇଦବ।
ଦେଖିଲ, ଦେଖିଲ ଭାଇନା, ଭାଇନା, ଦେଖିଲ, ଦେଖିଲ, ତମ ଦ୍ୱାରା ଯୋଉ କାମଟା ହେଇପାରିଲାନି, ମୋ ଭଉଣୀ କେମିତି ସାଙ୍ଗେ ସାଙ୍ଗେ କରିକି ଦେଖେଇଦେଲା।
ତୁ ବ୍ୟସ୍ତ ହନି, ତୋ ଭାଇ ଡିସିପି ସହିତ କଥା ହେଇଯିବେ। ଡିସିପି ନୂଆ କରି ଜଏନ୍ କରିଛି ତ, ତୋ ବିଷୟରେ କିଛି ଜାଣିନି। ତା ଛଡ଼ା ଝିଅଗୁଡ଼ା ଟିକେ ବଡ଼ ବଡ଼ ପୋଷ୍ଟ ରହିଲେ ବାହାଦୁରୀ ମାରନ୍ତି।
ଏ ଝିଅ ଗୁଡ଼ା ସେ ବାହାଦୁରୀ ମାରିବେନି? ବୁଢ଼ା କିଏ? ବୁଢ଼ା କିଏ? ए भाई ना, ये आदमी कौन है? कौन है आदमी?
ଏବେ କ୍ଲିୟର ଆସୁଛି। ଏଇ ଦେଖ, ପୁରା କ୍ଲିୟର।
ସେ ମୋ ବାପା।
ଭାଇ ଦେଖୁଛନ୍ତି, ଭାଇ ଦେଖୁଛନ୍ତି।
ତୁ ଆଉ ତୋ ସାଙ୍ଗମାନେ ମିଶି କାଲି ରାତିରେ କଣ କରିଛ?
No, no, no discussion. ମତେ ଲଜ୍ଜା ଲାଗୁଛି। ଅଙ୍କଲ, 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 ଆମର ଭୁଲ ହେଇଯାଇଛି ଅଙ୍କଲ। ମତେ ଗୋଟେ ଛୋଟ ପିଲା ଭାବି ଆପଣ କ୍ଷମା କରିଦିଅନ୍ତୁ ଅଙ୍କଲ। ଅଙ୍କଲ, ଅଙ୍କଲ, ମୁଁ
ଏଇଟା ଛୋଟ ମିଷ୍ଟେକ୍ ଏଇଟା।
କଣ ହେଇଛି? ଏଠିକି ଏଠିକି କଣ ହେଇଛି କହ?
ହେଇଛି କଣ?
କଣ ହେଇଛି କହ? କଣ ବେଶୀ କଣ ହେଇଛି ବେ?
ହେଇଛି ପରା। ହେଇଛି।
କଣ?
କହୁଛି ଏଇ ଯୋଉ ମଉସାଙ୍କ ସାଙ୍ଗରେ ଗୋଟେ ଝିଅଟେ ଥିଲା, ଆମ ସାଙ୍ଗମାନେ ବସି ମଦ ପିଉଥିଲୁ।
କହ।
ସେ ଝିଅଟାକୁ ସାଙ୍ଗମାନେ ନିଶାରେ ଉଠେଇକି ପଳେଇଲେ ଆଉ କଣ ମଉଜ ଫୌଜ କଲେ। ଅନେଇଲୁ ଶୁଣା, ତାକୁ ଜୀବନ ମାରିଦେଲେ। ମୁଁ ଯଦି ଆଗରୁ ମଉସାଙ୍କ ପରିଚୟ ପାଇଥାନ୍ତି, ମୁଁ ଯେତେ ନିଶାରେ କଣ ଥିଲେ ଏତେ ବଡ଼ ଭୁଲ କରିଥାନ୍ତି?
ଏବେ ଫାଶୀ ଖୁଣ୍ଟ ଝୁଲିବା ପାଇଁ ପ୍ରସ୍ତୁତ ହେବ। ଆଗେ ପରେ ମାଡ଼ ହବ, ବର୍ତ୍ତମାନ ପରେ ଫାଶୀ।
ଶଳା ଫାଶୀ, ହୋମ ସେକ୍ରେଟାରୀ କହିଲେ ଫାଶୀ।
କିଏ ବଞ୍ଚେଇବ ତତେ? କଣ କରିଛୁ ତୁ?
ବାପା, ଯାହା ତ ଘଟିବା କଥା ଘଟିଛି।
କିଛି ଘଟିନି। ଯାହା ଘଟିବ ଏବେ ଏଇ ମୁହୂର୍ତ୍ତରେ ଘଟିବ। ହଁ, ହ୍ୟାଲୋ, ହ୍ୟାଲୋ, କମିଶନର, କମିଶନର।
ହ୍ୟାଲୋ, ହଁ ସାର୍, ଟିକେ ପରେ କଥା ହେବା। ଓକେ। ବାବା, ଆପଣ ଜଣେ ଶିକ୍ଷାଗତ ଲୋକ, ବୟସରେ ଆମଠାରୁ ବହୁତ ବଡ଼। ତେଣୁ ମୋ କହିବା କଥା, ଗୋଟାଏ ଜୀବନ ଚାଲିଯାଇଛି ବୋଲି ତା ପାଇଁ ଆଉ ଗୋଟେ ଜୀବନ ଚାଲିଯାଉ, ଏସବୁକୁ ମତେ ପସନ୍ଦ କରେନି। ସହଜରେ ସେ ଝିଅଟା ମୂକ ଥିଲା, ତେଣୁ ମୋ ମତରେ ସେ ଜାଗା ମରିଯାଇଛି, ଖୁବ୍ ଭଲ ହେଇଛି। ଆଉ ତମେ ତ ବ୍ୟସ୍ତ ହୁଅନି, ମୁଁ ବାବାଙ୍କୁ କହିଦେବି ତମ ଭାଇଙ୍କୁ, ସେ 40-50 ଲକ୍ଷ ଟଙ୍କା ଦେଇଦେବେ। ଆରେ ବାବା, ଖୁସି ହୁଅ, ଖୁସି ହୁଅ। ସେ ଝିଅଟା ମରିଗଲା ନିଜେ ତା ବାପାକୁ ଲକ୍ଷପତି କରିଦେବେ। ବାବାଙ୍କୁ କହିବି 50 ଲକ୍ଷ ଟଙ୍କା ଦେଇଦେବେ। ଏତେ ସାହସ! ତମେ ମୋ ହାତ ଉଠେଇଦେଲ, ମୋ ହାତ ଉଠେଇଦେଲ। ସିଧା ପୋଲିସ ଷ୍ଟେସନ ଯିବି, ତମ ନାଁରେ ମୁଁ ଏଫଆଇଆର ଦେବି। ଆଉ ତମେ ଭଲ ଭାବରେ ଜାଣିଛ, ଚିଫ ସେକ୍ରେଟାରୀ ମୋ କଥାକୁ ସାଙ୍ଗେ ସାଙ୍ଗେ ଶୁଣିବେ। ଶୁଣ ଉପେନ୍ଦ୍ର,